ଦେଖନ୍, ଓଜେଇଇ ଏକ୍ଜାମ୍ଟା ହେଲା ଗୋଟେ NCERT based. ତ ମୁଁ NCERT ପ୍ରତି ବେଶୀ ଧ୍ୟାନ ଦେଲି। ଆଉ ଓଜେଇରେ ଟାଇମ୍ କମ୍ ଥିସି ବେଲେ ମୁଇଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟରେ ବି ଧ୍ୟାନ ଦେଲି ଆଉ ମକ୍ ଟେଷ୍ଟ ମାନେ ବି ଦେଇଛି। ଆଉ ସେଥିପାଇଁ ମୁଁ ଦିନରେ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି।
ତ ଏବେକା ଏଇଟା ପାଇଲା ପରେ ଆଗକେ କାଣା ରହିବା, ଏମ୍ଟା କାଣା ରହିବା?
ଏମ୍ଟା ତ ମୁଁ IIT ପାଇଁ ଆଉ ଥରେ ଟ୍ରାଏ କରିବି ଆଉ ଆଗକୁ ମୁଁ ଜଣେ ଏଣ୍ଟରପ୍ରିନିୟର ଆଉ କମ୍ପ୍ୟୁଟର ପ୍ରୋଗ୍ରାମର ହେବାକୁ ଚାହୁଁଛି। ପରିଶ୍ରମ କରି ଚାଲନ୍ତୁ ଆଉ କେବେ ହାର ନେଇ ମାନନ୍ତୁ, ଦିନେ ନା ଦିନେ ସଫଳତା ମିଳିବ। ଆଉ ମୁଁ ଲୋକମାନଙ୍କ ସେବା କରିବାକୁ ଚାହୁଁଛି, ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରିବାକୁ ଚାହୁଁଛି। ଆଉ ଯେଉଁମାନେ ଶିକ୍ଷା ପ୍ରାପ୍ତି କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ମୁଁ ଶିକ୍ଷାରେ ସହଯୋଗ କରିବାକୁ ଚାହୁଁଛି।
ହଁ ଆଜ୍ଞା, ମୁଁ ଶୋଭିତ ପଟେଲର ମା'। ମୋର ନାଁ ବାସନ୍ତୀ ଚୌଧୁରୀ। ମୁଁ ଜଣେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହିସାବରେ ଏବଂ ମା' ହିସାବରେ ମୁଁ ତାକୁ ସବୁବେଳେ ଗୋଟେ କେମିତି ଭଲ ମଣିଷ ଗଢ଼ିବି ସେଇ ଚେଷ୍ଟାରେ ଥିଲି। ଆଉ ସମୟାନୁବର୍ତ୍ତିତା ଗୋଟେ ବଡ଼ ଜିନିଷ, ପିଲାମାନଙ୍କୁ ଇଏ କରିବା, ଠିକ୍ ସମୟରେ ସେମାନଙ୍କୁ ଉଠାଇବା, ତାଙ୍କୁ ଖାଦ୍ୟପେୟ ଯୋଗାଇବା, ବହିପତ୍ର ଯୋଗାଇବା, ଏଇଟା ତାଙ୍କର ନିତ୍ୟକର୍ମ କେମିତି ଠିକ୍ ସମୟରେ ସାରିବେ, ପିଲାମାନେ ଭଲ ପାଠ ପଢ଼ିବେ, ଏଇଟା ଧ୍ୟାନ ଦେଉଥିଲି ସବୁବେଳେ। କେମିତି ସେ ଭଲ ଜିନିଷ ଗ୍ରହଣ କରୁ, କେମିତି ଖରାପ ଜିନିଷରୁ ଦୂରେଇକି ରହୁ, ଏସବୁ ଶିକ୍ଷା ଦେଉଥିଲି ମୁଁ ତାକୁ ଛୋଟ ବେଳଠୁ ଏପର୍ଯ୍ୟନ୍ତ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାର ସାଙ୍ଗସାଥି, ବନ୍ଧୁବାନ୍ଧବ, ମୋର ପିତାମାତା ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ରହିଛି ଏଇଥିରେ। ହଁ, ମୁଁ ଜାଣିଥିଲି ମୋ ପୁଅ ଭଲ କରିବ ବୋଲିକି, କିନ୍ତୁ ଟପ୍ପର ହେବ ନ ହେବ ଏଇଟା ତ ମୁଁ ଜାଣିନଥିଲି। ଯେତେବେଳେ ଟପ୍ପର ହେବା କଥା ଶୁଣିଲି, ଫାଷ୍ଟ ବିଶ୍ୱାସ ଲାଗିଲାନି। ତାପରେ ଯେମିତି ଶୁଣିଲି ନ୍ୟୁଜ୍ରୁ, ତା ବହୁତ ଖୁସି ହେଲି। ସମସ୍ତେ ଆମେ ଖୁସି ହେଲେ, ଆମ ସାଙ୍ଗସାଥି ସମସ୍ତଙ୍କର, ଆମର ସମ୍ପର୍କୀୟମାନେ ସମସ୍ତଙ୍କର ଅଭିନନ୍ଦନର ସୁଅ ଛୁଟିଲା। ସମସ୍ତେ ଆମ ମୋ ଷ୍ଟାଫ୍ ମାନେ ବି ବହୁତ ସେମାନେ ସାହାଯ୍ୟ କୋଅପରେଟ୍ କରିଛନ୍ତି। ସମସ୍ତଙ୍କ ଠାରୁ ମୁଁ ଶୁଣିକି ବହୁତ ଖୁସି ହେଲି।
ମୁଁ ତ ତାର ପାଠପଢ଼ାରେ ଯେତିକି ସାହାଯ୍ୟ କରୁଥିଲି, ତାର ମା' ମେନ୍ କରି ସେ ଘରେ ଦେଖାଦେଖି କରୁଥିଲା। କିନ୍ତୁ ମୁଁ ତାର ବାକି ଆସବାସ ବସ୍ତ୍ର, କୋଇ ବହି ପଢ଼ିବ, କେଉଁ ମତଲବ ପସିବୁଲ୍ ପଢ଼ିବ, କେଉଁଠି ଟ୍ୟୁସନ୍ କରିବ, କେଉଁଠି କୋଚିଂ କରିବ, ଏସବୁ ଧ୍ୟାନରେ ମୁଁ ଦେଉଥିଲି। ଆଉ ତାକୁ କହୁଥିଲି, ତୁ ଯାହା ପଢ଼ିବୁ ପଢ଼, ପଢ଼ାପଢ଼ିରେ ତୋର କିଛି ଅସୁବିଧା ହେବନି। ଆଉ ମୁଁ ବିଶ୍ୱାସ କରୁଥିଲି ଯେ ପୁଅ ତ ଭଲ ପଢ଼ୁଛି, ଘରେ ଦେଖୁଛି ମୁଁ ଆସିକି ଟାଇମ୍ ଟୁ ଟାଇମ୍ ସେ ପଢ଼ୁଛି, ମୁଁ ଡ୍ୟୁଟିରୁ ଆସିଲେ ମୋର ସାଙ୍ଗେ ଖାଉଛି, ମୁଁ ଶୋଇଲେ ମୋର ସାଙ୍ଗେ ଶୋଉଛି, କିନ୍ତୁ ତାର ମୁଁ ଯେତେବେଳେ ଡ୍ୟୁଟି ପଳାଉଛି, ତାର କାମ ସେ ନିଜେ ଘରେ କରୁଛି। ଆଉ ତାକୁ ମୁଁ ଏ କେବେ ବି ଆଶା କରୁନଥିଲି ଯେ ଓଜେଇଇ ପରୀକ୍ଷା ତ ଭଲ କରିଛି, କିନ୍ତୁ ଟପ୍ପର ହେବ ବୋଲିକିରି ନାହିଁ। ତାପରେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ବହୁତ ଖୁସି ହେଲୁ। ତାପରେ ଆମର ଫ୍ୟାକ୍ଟ୍ରିରୁ, ଟିଟଲାଗଡ଼ରୁ ଏତେ ଶୁଭେଚ୍ଛାର ସୁଅ ଛୁଟିଲା। ଆଉ ତାର ମା' ବି ଥରେ ଥରେ ବହୁତ ଥର କହୁଥିଲା, ବେଟା ଯେତେବେଳେ ଆଗରୁ ଗଲା ବର୍ଷ ବି ଟିଭିରେ ଏମିତି ସଫଳତା ପିଲାମାନଙ୍କୁ ଦେଖୁଥିଲା, ସେ କହୁଥିଲା, ବେଟା ତୋତେ କେବେ ଏମିତି ଇଣ୍ଟରଭ୍ୟୁ ନିଆଯିବ ସେଟା ମୁଁ ଚାହିଁଛି। ଆଉ ସେ ଦିନଟା ବୋଧେ ମୋତେ ଏଇଟା ଆସିଗଲା, ସେଥିଲାଗି ବହୁତ ଖୁସି ମୁଁ।